ନାରୀ ସଶକ୍ତିକରଣର ଅନ୍ୟ ନାମ ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ଅନେକ ନାରୀ ସ୍ୱାବଲମ୍ବୀ ହୋଇପାରିଥିଲା ବେଳେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳୁଥିଲା। କିନ୍ତୁ ପରିତାପର ବିଷୟ, ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଜିପିଏଲ୍ ଏଫ୍ଇସି ସ୍ତରରେ ରିଷ୍ଟ୍ରକଚରିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟାରେ ଇସି କର୍ମୀମାନଙ୍କୁ 2 ବର୍ଷକୁ ଥରେ ରିଷ୍ଟ୍ରକଚରିଂ ମାଧ୍ୟମରେ ଅସ୍ଥାୟିତ୍ୱର ଅନିଶ୍ଚିତତା ମଧ୍ୟରେ ରଖାଯାଉଥିବାରୁ ଏହି ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଦାବି କରାଯାଇଥିଲା ବେଳେ ସୋମବାର ପୂର୍ବାହ୍ନରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଉତ୍କଳ ଜନନୀ, ମାତରମ୍।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ?
ମୁଁ ମିତାଲି ଦାସ, କଣ୍ଟାପଡ଼ା ବ୍ଲକ ଇସି ମହାସଂଘର ମୁଁ ଅଛି ପ୍ରେସିଡେଣ୍ଟ। କଟକ ଜିଲ୍ଲା ଆଉ ଇସି ସଂଘର ମଧ୍ୟ ମୁଁ ଅଛି ଭାଇ ଯୋଉ କାର୍ଯ୍ୟକାରୀ କମିଟିର ପ୍ରେସିଡେଣ୍ଟ ଅଛି।
ଆଜି ଆପଣମାନେ ଏକତ୍ରିତ ହେଇଛନ୍ତି ମହିଳା ବ୍ଲକ ସମିତିରେ, କଣ ଅଭିଯୋଗ?
ଏହା ଏକତ୍ରିତ ଆଜି ଆମର ଯୋଉ କଣ୍ଟାପଡ଼ା ବ୍ଲକର ଇସି ମାନେ ଆସି ଆମେ ବସିଛୁ, ତାର ଉଦ୍ଦେଶ୍ୟ ହଉଛି ଆମେ କିଛି ଦିନ ତଳେ କଲେକ୍ଟର ଅଫିସରେ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ଆମର ପ୍ରଭାତୀ ପରିଡ଼ାଙ୍କୁ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ ଦେଇଥିଲୁ, ଯୋଉଟା କି ଆମର ଯୋଉ ରିଷ୍ଟ୍ରକ୍ଚରିଂ କରାଯାଇଛି ତାକୁ ସ୍ଥଗିତ କରାଯାଉ। ଯୋଉ ସେଥିପାଇଁ କି ଆମେ ଯୋଉଟା ଦେଇଥିଲୁ, ତାର ଆମେ ଏଠି ବ୍ଲକ ମାଧ୍ୟମରେ ବି ଆମେ ବସିଛୁ। ଆମର ବିଡିଓ ମହାଶୟଙ୍କ ଜରିଆରେ ଆମେ କଲେକ୍ଟରଙ୍କୁ ମଧ୍ୟ ଜଣାଉଛୁ ଯେ ଏ ଯୋଉ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଆମର ଲେଟର ଆସିଛି, ସେଇଟାକୁ ବନ୍ଦ କରାଯାଉ। ଏଇଟା ଆମର ତାଙ୍କ ପାଖରେ ଦାବି ରହିଛି।
ଯଦି ସରକାର ନ ମାନନ୍ତି?
ଯଦି ନ ମାନନ୍ତି, ଆମେ 13 ତାରିଖ ଦିନ ବିଧାନସଭାରେ ଘେରାଉ କରିବୁ।
କଣ୍ଟାପଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନ ଇସି ସଂଘ ସଭାପତି ମିତାଲି ଦାସଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଯୋଗଦେଇ ନିଜର ହକ୍ ଦାବି କରିଥିଲା ବେଳେ ଏହି ପ୍ରକ୍ରିୟା ତୁରନ୍ତ ବନ୍ଦ କରିବା ପାଇଁ କଣ୍ଟାପଡ଼ା ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମିଶନ ଶକ୍ତି ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ନାୟକ, ବିଡିଓ କଣ୍ଟାପଡ଼ା।
ମ୍ୟାଡାମ, ଆଜି କଣ ଏଠି କିଛି ମହିଳା ବସିଛନ୍ତି, କଣ ତାଙ୍କ ଦାବି ରହିଛି? ଆପଣଙ୍କୁ ସେଇ ଦାବି ପତ୍ର ମଧ୍ୟ ଦେଇଛନ୍ତି।
ତାର ଯାହା ବି ଦାବି ରହିଛି, ମେମୋରାଣ୍ଡମ ଟା ଆମେ ଯେମିତି ପ୍ରପର ଫୋରମ ରେ ଯେମିତି ଯିବ, ଆମେ ସେ ଟାଇପ ବ୍ୟବସ୍ଥା କରିବୁ, ମୁଁ ପଠେଇଦେବି।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।